ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ।
ସଙ୍କଟହାରିଣୀ, କଲ୍ୟାଣମୟୀ, ଅଧିଷ୍ଠାତ୍ରୀ ଘଟଗାଁର ମା ତାରିଣୀ, ଯାହାଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ଆମର ଆଜି ଚଳଚଞ୍ଚଳ। ମୁଁ ପ୍ରଥମେ ମୋର ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ମା ତାରିଣୀଙ୍କ ଫଟୋରେ ପୁଷ୍ପମାଲ୍ୟ ଧୂପ ପ୍ରଜ୍ୱଳନ କରିବା ପାଇଁ। ଅତିଥିମାନଙ୍କୁ ଅନୁରୋଧ, ମାଙ୍କ ଫଟୋ ପାଖକୁ ଟିକେ ଆସନ୍ତୁ। ଶାନ୍ତି ଶାନ୍ତି ଶାନ୍ତି।
କୁନି କୁନି ମୁହଁ, ସରଳ ଚାହାଣି ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ। ଅଣ୍ଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା। ମରାମରି, ଚୁଟି ଟଣା, ଚିମୁଟିବା, ଠେଲା ପେଲା ସମାଧାନ ନୀତି ହେଉଥିଲା। ଶ୍ରେଣୀ ପାଠ ପଢ଼ା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ କରିବିନି ଉଜ୍ଜଳ ଉତ୍ଥାନ।
ଆଜି ସମସ୍ତ ଅତିଥିଙ୍କ ପାଇଁ ଆମର ମନ ଉତ୍ଫୁଲ୍ଲିତ। ଆଜି ଆମେ ମୁଖ୍ୟ ଖୁବ୍ ଗୌରବାନ୍ୱିତ ପୀତାମ୍ବର ସାର୍। ଆମ ଆନନ୍ଦପୁର ଶିକ୍ଷା ଜଗତକୁ ଆଉ ଜଣଙ୍କର ଅନନ୍ୟ ପ୍ରତିଭାର ଅଧିକାରୀ, ଯାହାଙ୍କର ଆଗମନ ହେବା ଫଳରେ ସମସ୍ତ ଶିକ୍ଷକ କୁଳ ଆଜି ଆନନ୍ଦିତ, ଯିଏ ଯାହାଙ୍କର ହସ ହସ ମୁଖ, ଯାହାଙ୍କର ଆନ୍ତରିକତା ପୂର୍ଣ୍ଣ ଦୁଇ ପଦ ମିଠା କଥା ଶୁଣି ସମସ୍ତ ଶିକ୍ଷକ କୁଳ ଆଜି ଉତ୍ଫୁଲ୍ଲିତ, ସେହି ସ୍ନେହପୂର୍ଣ୍ଣ ଶ୍ରଦ୍ଧାମୟ ପ୍ରତିଭାବାନ ବ୍ୟକ୍ତି ସିଏ ହେଉଛନ୍ତି ଆମ ଆନନ୍ଦପୁର ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହେମେନ୍ଦ୍ରନାଥ ମହାନ୍ତି ସାର୍। ପିଲାମାନେ, ତାଳି ମାର। ସାରଙ୍କ ବାମ ପାର୍ଶ୍ୱରେ ଆଉ ଜଣେ ନାରୀ ନେତ୍ରୀ, ଯିଏକି ଆମ ଶିକ୍ଷା ଆକାଶର ଜଣେ ଉଜ୍ଜଳତମ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଥର ପାଇଁ ଆମ ଆନନ୍ଦପୁର ଶିକ୍ଷା ଜଗତରେ ସେ ହେଉଛନ୍ତି ଜଣେ ପ୍ରଥମ ନାରୀ, ଯିଏକି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୂପେ ଆମ ନାରୀ କୁଳର ସମ୍ମାନ ବଢ଼ାଇଛନ୍ତି। ସେଇ ନାରୀ ଜଣକ ହେଉଛନ୍ତି ଅହଲ୍ୟା ମ୍ୟାଡାମ। ତାଙ୍କର ବାମ ପାର୍ଶ୍ୱରେ ଯେଉଁ ଉପସ୍ଥିତ ଅଛନ୍ତି, ସେ ଆନନ୍ଦପୁର ଅଞ୍ଚଳର କାଉନସିଲର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରଣା, ଯିଏକି ପ୍ରତି ପଦକ୍ଷେପରେ ଆମ ସହିତ ଉପସ୍ଥିତ ରହିଛନ୍ତି। ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରି ଆମ ହାତରେ ହାତ ମିଳାଇଛନ୍ତି ଏବଂ ଆମର ଜଣେ ହିତାକାଂକ୍ଷୀ ଉତ୍ତମ ପୁରୁଷ। ଆଜି ସମସ୍ତ ଅତିଥିଙ୍କ ପାଇଁ ଆମ ବ୍ରଜବନ୍ଧୁ ବିଦ୍ୟାଳୟ ଉତ୍ସବ ମୁଖରିତ। ତେଣୁ ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସଭାମଞ୍ଚର ସଭାପତି ମ୍ୟାଡାମଙ୍କୁ ଅନୁରୋଧ କରୁଛି ସଭାକାର୍ଯ୍ୟ ପରିଚାଳନା କରିବା ପାଇଁ। ଚକ୍ର ମ୍ୟାଡାମ।
ଧନ୍ୟବାଦ ସଭା ଦିଦି। ଅତି ସୁନ୍ଦର ଭାବରେ ସେ ସବୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ସ୍ୱାଗତ ସଙ୍ଗୀତ ଗାନ କରିବେ।
ସେଇ ଅତିଥିଙ୍କୁ ଆମ ବିଦ୍ୟାଳୟର କିଏ ବା ନ ଜାଣେ? ସେ ହେଉଛନ୍ତି ବ୍ରଜବନ୍ଧୁ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ ମିତ୍ର ସାର୍। ତାଙ୍କର ଅବସର ପରେ ମଧ୍ୟ ସେ ତାଙ୍କର ସାଧନା ନିରବଚ୍ଛିନ୍ନ ରଖିଛନ୍ତି। ପ୍ରତ୍ୟେକ ଅବହେଳିତ ଶିକ୍ଷକମାନଙ୍କୁ ସହାୟତା ପ୍ରଦାନ ହେଉଛି ତାଙ୍କର ପରମ ପ୍ରଥମ କର୍ତ୍ତବ୍ୟ। ସେ ଏବେ ପର୍ଯ୍ୟନ୍ତ ଜଣେ ଶିକ୍ଷକଙ୍କର ଭୂମିକା ତୁଲାଇ ଯାଇଛନ୍ତି। ଯାହା ହଉ, ସାର୍ଙ୍କ ପାଇଁ ଆମେ ଖୁବ୍ ଆନନ୍ଦିତ।
ଭାବରେ ତାଙ୍କର ନୃତ୍ୟ ପରିବେଷଣ କରି ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ତେବେ ସେ ମହୋଦୟ, ମୁଁ ତାଙ୍କୁ ବହୁତ ଦିନ ପୂର୍ବରୁ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କ, ମୁଁ ଯେତେବେଳେ ଆମ କେନ୍ଦ୍ରରେ ଯେତେବେଳେ ଆମର ଗୋଟେ ମିଟିଂ ହୁଏ, ବେଳେବେଳେ ଟ୍ରେନିଂ ପ୍ରୋଗ୍ରାମ ହୁଏ, ତାଙ୍କ ସହିତ ମଧ୍ୟ ଭେଟ ହୁଏ। ତାଙ୍କର ଏଠି ଆଜିର ସମୟରେ ଆଜି ଯେହେତୁ ସମୟର ଆହ୍ୱାନକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା। ଯଦିଓ ଆମ ଗହଣରେ ସେ ନାହାନ୍ତି ଆଜି, ୟା ପରଠୁ ହୁଏତ ନ ରହିପାରନ୍ତି ଏ ବିଦ୍ୟାଳୟରେ, କିନ୍ତୁ କେତେବେଳେ ନା କେତେବେଳେ ଯୋଉଠି କମ୍ ନୁହନ୍ତି, ସର୍ବୋପରି ସବୁ ଜାଗାରେ।
ସବୁ ସମୟରେ ତାଙ୍କୁ ଯେତେବେଳେ ଦେଖୁଥାଏ, ସେ ହସ ହସ ମୁଖରେ ଆମ ସହିତ କଥାବାର୍ତ୍ତା କରୁଥାନ୍ତି ଏବଂ ସମୟ ବିତେଇଥାନ୍ତି। ସେଇଟା ଭାରି ଖୁସି ଲାଗେ। ବେଳେବେଳେ କେତେ ଗୁଡ଼ିଏ କଥାରେ ସେ, ମୁଁ ତାଙ୍କ ପାଖରୁ ଅନେକ କଥା ଶୁଣିଛି, ଶିଖିଛି ତାଙ୍କ ପାଖରେ ବ୍ୟକ୍ତିଗତ ଭାବରେ। ତେଣୁ ସେ ମହୋଦୟ ଆଜି ସମୟର ଆହ୍ୱାନକୁ ଆମେ ସ୍ୱୀକାର କରିବା। ତାଙ୍କ ପରେ ପରେ ଆମର ଚୌଧୁରୀ ସାର୍ଙ୍କର ମଧ୍ୟ ଏଇ ମାସରେ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଅଛି, ପରେ ପରେ ଆମ ପାଳି ମଧ୍ୟ ପଡ଼ିବ। ତେଣୁ ଯାହା ବି ହଉ, ଆଜି ସମ୍ବର୍ଦ୍ଧନା ଉତ୍ସବରେ, ଏହି ବିଦାୟକାଳ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କ ପାଖରେ ମୁଁ ତାଙ୍କର ଗୁଣଗାନ କରିବା ପାଇଁ ଆସେ ନାହିଁ। ତଥାପି ମୁଁ ଯଦି କଦାଚିତ କସ୍ମିନ କାଳେ ଯଦି ତାଙ୍କ ପାଖରେ କିଛି ବି ତ୍ରୁଟି ମୋର ଥାଏ ବା ମୋ ବ୍ୟବହାରରେ ଯଦି ସେ କୌଣସି ଜାଗାରେ ନିଜ ମନରେ ଯଦି ଟିକେ କିଛି ତିକ୍ତ ଭାବ ଥାଏ, ତ ମୁଁ ଭାବୁଛି ସେ ଉଦାର ହୃଦୟରେ ତାକୁ ଭୁଲିଯିବେ। ଏବଂ ଆଜି ମା ତାରିଣୀଙ୍କ ଆଶୀର୍ବାଦ ତାଙ୍କର ପରବର୍ତ୍ତୀ ଜୀବନ ଏ ଅବସର ସମୟ ପରେ ତାଙ୍କର ନୃତ୍ୟ ପରିବେଷଣ କରି ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ତେବେ ସେ ମହୋଦୟ, ମୁଁ ତାଙ୍କୁ ବହୁତ ଦିନ ପୂର୍ବରୁ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କରେ ବନ୍ଧା। ୟା ପୂର୍ବରୁ ଯେତେବେଳେ ଆମର କେନ୍ଦୁଝରରେ ଯେତେବେଳେ ଆମର ଗୋଟେ ମିଟିଂ ହୁଏ, ବେଳେବେଳେ ଟ୍ରେନିଂ ପ୍ରୋଗ୍ରାମ ହୁଏ, ତାଙ୍କ ସହିତ ମଧ୍ୟ ଭେଟ ହୁଏ। ତାଙ୍କର ଏଠି ଆଜି ସମୟରେ, ଆଜି ଯେହେତୁ ସମୟ ଆହ୍ୱାନକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା। ଯଦିଓ ଆମ ଗହଣରେ ସେ ନାହାନ୍ତି ଆଜି, ୟା ପରେ ପରେ ହୁଏତ ନ ରହିପାରନ୍ତି ବିଦ୍ୟାଳୟରେ, କିନ୍ତୁ କେତେବେଳେ ନା କେତେବେଳେ ଯୋଉଠି ନା କୋଉଠି ନା କୋଉଠି ଆମେ ଭେଟ ଏବଂ ସମୟ ବିତେଇଥାନ୍ତି। ସେଇଟା ଭାରି ଖୁସି ଲାଗେ। ବେଳେବେଳେ କେତେ ଗୁଡ଼ିଏ କଥାରେ ସେ, ମୁଁ ତାଙ୍କ ପାଖରୁ ଅନେକ କଥା ଶୁଣିଛି, ଶିଖିଛି ତାଙ୍କ ପାଖରେ ବ୍ୟକ୍ତିଗତ ଭାବରେ। ତେଣୁ ସେ ମହୋଦୟ ଆଜି ସମୟର ଆହ୍ୱାନକୁ ଆମେ ସ୍ୱୀକାର କରିବା। ତାଙ୍କ ପରେ ପରେ ଆମର ଚୌଧୁରୀ ସାର୍ଙ୍କର ମଧ୍ୟ ଏଇ ମାସରେ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଅଛି, ପରେ ପରେ ଆମ ପାଳି ମଧ୍ୟ ପଡ଼ିବ। ତେଣୁ ଯାହା ବି ହଉ, ଆଜି ସମ୍ବର୍ଦ୍ଧନା ଉତ୍ସବରେ, ଏହି ବିଦାୟକାଳ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କ ପାଖରେ ମୁଁ ତାଙ୍କର ଗୁଣଗାନ କରିବା ପାଇଁ ଆସେ ନାହିଁ। ତଥାପି ମୁଁ ଭାବୁଛି ସେ ଉଦାର ହୃଦୟରେ ତାକୁ ଭୁଲିଯିବେ। ଏବଂ ଆଜି ମା ତାରିଣୀଙ୍କ ଆଶୀର୍ବାଦ ତାଙ୍କର ପରବର୍ତ୍ତୀ ଜୀବନ ଏ ଅବସର ସମୟ ପରେ
ବିଶ୍ୱ ବ୍ରହ୍ମାଣ୍ଡର ମୁଖ୍ୟ ସିଏ ଜଗନ୍ନାଥ
ଶିକ୍ଷକ
ସାର ଭାବରେ ବସିଛୁ ମା, ତୁମେ ଶାନ୍ତ ତାହାରୁ
ନୀତି ନୂଆ ନୂଆ ରିପୋର୍ଟ ପାଇଁକି
ତେବେ
ଦେଖାଇ ପାରିବେ ନାହିଁ ନାଲି ଆଖି। ଶିକ୍ଷା
ତାଙ୍କର ପରିଚୟ ଦେବି।
ଶୋଭା ମଣ୍ଡନ କରିଥିବା ଏ ବିଦ୍ୟାଳୟର ସୁନାମଧନ୍ୟ ପ୍ରଧାନ ଶିକ୍ଷକ, ଯାହାଙ୍କ ବ୍ୟକ୍ତିତ୍ୱର ମାପକାଠି ମାଇକ୍ରୋଫୋନରେ କହିବା ଯଥେଷ୍ଟ ହେବ ନାହିଁ। ଅନେକ ସମ୍ଭାବନା ଯାହାଙ୍କ ପାଖରେ ଅଛି, ଯାହାଙ୍କ ନାଁ ଆଚରଣ ଉଚ୍ଚାରଣ ଆପଣମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ମୋ ପକ୍ଷେ ସଂକଟ ହେବ। ସେ ହେଉଛନ୍ତି ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ଦାସ ମହୋଦୟ। ଆଜିର ମୁଖ୍ୟ ଆକର୍ଷଣ ଆନନ୍ଦପୁର ମଣ୍ଡଳର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ବାରିକ ମହୋଦୟ। ଅନ୍ୟତମ ଆକର୍ଷଣ ଏ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶାନ୍ତନୁ ସାର୍ଙ୍କର ସୁସଂଗଠକ ଶାନ୍ତନୁ କୁମାର ମିଶ୍ର ମହୋଦୟ। ଆଜିର ମୁଖ୍ୟ ବକ୍ତା ପୂର୍ବତନ ଶ୍ରୀମତୀ ଗାୟତ୍ରୀ ଚକ୍ର ମହୋଦୟା ଏବଂ ଅନ୍ୟତମ ସର୍ବୋପରି ନୀତିକୃତ ସମାପନ ଭାରି ହୋଇଯାଏ ତଳକୁ। ପିଲାମାନଙ୍କ ସଂଖ୍ୟା କମ ହେଲେ ମଧ୍ୟ ଯେଉଁ ପିଲାମାନେ ସାର୍ମାନଙ୍କ ପାଖରେ ପାଠ ପଢ଼ିଥିଲେ ବା ପୂର୍ବତନ ଛାତ୍ର, ପୁରାତନ ଛାତ୍ରମାନଙ୍କ ପାଇଁ
ଆପଣମାନେ ସମୟ ଦେଇଛନ୍ତି। ଏତିକି ମାତ୍ର କହିବି, ଭାରି ଭଲ ଲାଗେ ସେଇ ମଣିଷକୁ ନଥାଏ ତାଠାରେ ରାଗ, ଆଉ ଭାରି ଭଲ ଲାଗେ ସେଇ ମଣିଷକୁ କଥାରେ ଥାଏ ବାଗ।
ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଗରେ ବସିଥିବା ମୋର ବନ୍ଧୁ ସାର୍ମାନଙ୍କୁ ମଧ୍ୟ ମୋର ପ୍ରଣାମ, ଆଉ ବିଶେଷ କରି ପିଲାମାନଙ୍କୁ ମୋର ବହୁତ ଶୁଭେଚ୍ଛା। ପ୍ରକୃତରେ ଗୋପୀ ସାର୍ଙ୍କ ବିଷୟରେ କିଛି କହିବା ମୋ ପାଇଁ ଏକ ମୂର୍ଖାମି ବୋଧେ।
ଆଉ କିଛି ହବନି, କାରଣ ଗୋପୀ ସାର୍ ହେଉଛନ୍ତି ମୋର ପିଲାଦିନରୁ ପ୍ରଥମ।
କିନ୍ତୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ଦାସ କଥାକୁ କହିଛନ୍ତି, ଗାଥାକୁ ଗାଇଛନ୍ତି, କିନ୍ତୁ ମୁଁ କହିବି।
ସମ୍ମାନନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ମହୋଦୟ, ଆପଣ ବହୁତ ଛୋଟ ପିଲା କିଛି ଆସିଥିଲେ, ବିଭିନ୍ନ ବହୁତ ଅତିଥି, ତାଙ୍କ ସମୟ ମଧ୍ୟ ନେଇଯାଉଛି। ଆମ ସ୍କୁଲର ବହୁତ ଅବହେଳିତ ପିଲା। ସାର୍ ବହୁତ ସେ ଯେହେତୁ ସ୍କୁଲ ପାଇଁ କରୁଛନ୍ତି, ସଦା ସର୍ବଦା ସ୍କୁଲ ପାଇଁ ସବୁ ଆସିକି ଆମର ତାକୁ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତାଙ୍କୁ ସେ ସବୁ ତେଣୁକରି ସାର୍ଙ୍କର ବାକି ସମୟ ପାଇଁ ଭଲରେ କଟୁ, ଏହା ତାର
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ମହାଜନ, ମହାମାନ୍ୟ ସମ୍ମାନିତ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପବେଶନ କରୁଥିବା ଶିକ୍ଷକ ବନ୍ଧୁ,
ମୁଁ ତାଙ୍କ ପାଠପଢ଼ା ଦେଖିଛି। ବିଦ୍ୟାଳୟରେ ଯେତେ ସମୟ ମୁଁ ଉପସ୍ଥିତ ରହି ସୂତ୍ରରେ ବାନ୍ଧି ରଖିଥିଲେ। ଆଜି ସେ ସେଥିପାଇଁ ସମସ୍ତେ ଯୋଉ ଜ୍ଞାନ ବିତରଣ କରିଛନ୍ତି, ସେଇ ଛାତ୍ରଛାତ୍ରୀମାନେ ପ୍ରକୃତରେ ଏ ଉପଯୁକ୍ତ ଛାତ୍ର ହେବା ପାଇଁ ଯୋଉ ପରାମର୍ଶ ଦେଇଛନ୍ତି, ତାହାକୁ ଯଦି ନିଜ ଜୀବନରେ ସେ ପରିପାଳନ କରିବେ, ତାହେଲେ ନିଶ୍ଚୟ ଜଣେ ଭଲ ମଣିଷ ହେଇପାରିବେ। ଆଜି ସେଇ ଗୋପୀନାଥ ବାବୁ ପ୍ରକୃତରେ ଜଣେ ଦରଦୀ ବନ୍ଧୁ, ଦରଦୀ ଶିକ୍ଷକ, ଶିକ୍ଷକ ପ୍ରେମୀ, ଛାତ୍ର ପ୍ରେମୀ, ଛାତ୍ର ବତ୍ସଳ ଭାବରେ ଆଜି ଆମ କେନ୍ଦୁଝର ଜିଲ୍ଲାରେ ସୁପରିଚିତ। ତେଣୁ ଏଭଳି ଏକ ଅଦ୍ଭୁତ ବିଦ୍ୟାଳୟରୁ ବିଦାୟ ନେଲା ପରେ ମଧ୍ୟ ତାଙ୍କର ଅଭିଜ୍ଞତା, ଅନୁଭୂତିକି ସବୁବେଳେ ଏଠି ଟିଚରମାନଙ୍କୁ ସେ ବାଣ୍ଟିବେ ଏବଂ ଏ ବିଦ୍ୟାଳୟର ଉନ୍ନତି ବିନମ୍ର ନିବେଦନ କରୁଛି, ପ୍ରାର୍ଥନା କରୁଛି, ସୁଖରେ କଟୁ ଏବଂ ନିରୋଗ ହୋଇ ତାଙ୍କର ଜୀବନ ଅତିବାହିତ କରନ୍ତୁ, ତାଙ୍କ ପରିବାରକୁ ଶାନ୍ତି ପ୍ରଦାନ କରନ୍ତୁ, ତାହା ହିଁ ମୋର ପ୍ରାର୍ଥନା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ସଭାର ମୁଖ୍ୟ ଆକର୍ଷଣ ଯେ ମୁଖ୍ୟ ବକ୍ତା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ମନ୍ୱନ୍ତରପୁରୁଷମନ୍ତେ स्तुन्वन्ति जलैस्तमे वेदैः उपनिषदे गायन्ति यस्यमरा ध्यानवस्थिततद्गतेन मनसा पश्यन्ति यं योगिनो जिष्णातं।
ଠିକ ଜାଗାରେ ମଧ୍ୟ ସେ ପହଞ୍ଚେଇ ଦିଅନ୍ତି ଏବଂ ସମସ୍ତେ ସହଯୋଗର ହାତ ବଢ଼େଇ ଦିଅନ୍ତି। ଏସବୁ କାର୍ଯ୍ୟକଳାପରେ ଆମ ଦଳ ମଧ୍ୟ ଜଣକୁ ନୁହଁ, ଅନେକ ବ୍ୟକ୍ତିକୁ ପରିପାର୍ଶ୍ୱ କୋଉଠି ପିଲାମାନଙ୍କର ଖାଇବା ସ୍ଥାନ ତିଆରି ହେବ, ରାସ୍ତା କୋଉଠି ହେବ, ଗେଟ୍ କୋଉଠି ହେବ, ପାଚେରୀ କିଭଳି ସଂକୀର୍ଣ୍ଣ ହେବ, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ମଝି ବିଦ୍ୟାଳୟରେ ଗେଟ୍ର ସମସ୍ୟା ଯେତେବେଳେ ହେଇଥିଲା, ଗେଟ୍ ହେଉନଥିଲା ସମ୍ପୂର୍ଣ୍ଣ। 2 ମାସ ତଳେ ଇଞ୍ଜିନିୟର ଫୋନ କରିଥିଲେ, ସାର୍, ମୁଁ ଗେଟ୍ ପୂର୍ବରୁ ପ୍ରବେଶ କରିଥିଲି। ଆଉ 2 ମାସ ପରେ ମୁଁ ଏଠୁ ବାହାରିଯିବି, ଯଦି ଗେଟ୍ ମେଲା ରହିବ, ଜୀବନ ଗୋଟେ ଅବଶୋଷ ରହିଯିବ। ତେଣୁ ମୋର ବି ଆଉ ମାସେ 2-4 ମଧ୍ୟ ମୁଁ ତଥାପି ଚେଷ୍ଟା କରୁଛି ମାସ ଭିତରେ ଆପଣଙ୍କର ଗେଟ୍ଟା ବନିଯିବା ପାଇଁ। ଯାହା ହଉ, ଏଠି କିଛି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ ଗେଟ୍ଟି ସମ୍ପୂର୍ଣ୍ଣ ହେଇପାରିଛି। ସେଇ ସମସ୍ୟାଟା ଆମର ଦୂର ହେଇଛି। ଆହୁରି ମଧ୍ୟ ଅନେକ ଛୋଟଖାଟ ସମସ୍ୟା ବିଦ୍ୟାଳୟରେ ରହିଛି। ଯେଉଁ ସମସ୍ୟା ସବୁ ରହିଛି, ଯେଉଁଟା ମୁଁ ହାତ ମାରିଛି, ଯାହାକୁ ମୁଁ
ଶୁଭ ବିଦାୟ ଶୁଭ ବିଦାୟ, ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବିଦାୟ ଶୁଭ ବିଦାୟ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଯିବୁ। ତୁମେ ସିନା
ସମୟକୁ ଯେତେ ଲାଞ୍ଚ ଦେଇ ବହଲଉଥିଲି ମୁହୂର୍ତ୍ତକୁ ଆଜିର ଟିକେ ବାନ୍ଧି ଦେବା ପାଇଁ, ହେଲେ ସେ ଶେଷରେ ନେଇ ସେଇ ଅନିଚ୍ଛାକୃତ ଅନ୍ତିମ ପର୍ଯ୍ୟାୟରେ, ଯାହାର କାଉଁଳି ଛୁଆଁରେ ଆମର ଏ ଅନୁଷ୍ଠାନ ଅଧିକ ଜୀବନ୍ତ ଓ ଜଳଞ୍ଚଳମୟ ହୋଇ ଉଠୁଥିଲା, ଯେ ମାଣିଦୁର୍ଯ୍ୟୋଧନ ପରି ପଲକ ମାତ୍ରକେ ସୂତପୁତ୍ରକୁ ଅଙ୍ଗରାଜ ଅଭିଷିକ୍ତ କରିବାର ବିଚାରଧାରା ଧାରଣ କରନ୍ତି, ସେ ସେହି ଚାଣକ୍ୟ ଯେ ନିଜେ ରାଜା ନ ହୋଇ ଅନେକ ସମ୍ରାଟ ତିଆରି କରିବାର ସ୍ୱପ୍ନ ରଖନ୍ତି। ଆମର ସେହି ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ଦାସ ନିକଟ ମାର୍ଚ୍ଚ 31ରେ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ ବି ଆଜିର
ପାରିବେ ନାହିଁ ନାଲି ଆଖି। ଶିକ୍ଷା